ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 14 ଜାନୁଆରୀ 2024, ରବିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ତୁମର କଳା ଏବଂ ସୃଜନଶୀଳ ଦକ୍ଷତା ଉଚ୍ଚ ପ୍ରଶଂସିତ ହେବ। ବ୍ୟବସାୟର ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ଉତ୍ତରଦାୟିତ୍ୱ ବଢ଼ିପାରେ। ଆପଣଙ୍କର ସାଙ୍ଗମାନେ ମଧ୍ୟ ଆଜି ଆପଣଙ୍କ ଘରକୁ ଆସି ସେମାନଙ୍କୁ ହୃଦୟରୁ ସ୍ୱାଗତ କରିପାରିବେ। ସେମାନଙ୍କୁ ଭେଟିବା ଦ୍ୱାରା ତୁମର ଚାପ ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ସେମାନଙ୍କର ସହିତ ମିଶି ତୁମେ ତୁମର ପୁରୁଣା ସ୍ମୃତିକୁ ଉପଭୋଗ କରିବ, ଯାହା ତୁମକୁ ବହୁତ ଖୁସି କରିବ। ଆପଣ କିଛି ନୂତନ ଲୋକଙ୍କୁ ଭେଟିବେ। କାର୍ଯ୍ୟରେ ମଧ୍ୟ ଆପଣ ନିଜକୁ ଅଧିକ ଭଲ ଭାବରେ ପ୍ରତିଷ୍ଠିତ କରିବାକୁ ସମର୍ଥ ହେବେ। ବୃଷ ରାଶି। ଆଜି ତୁମର ଶକ୍ତି ବୃଦ୍ଧି ପାଇବ। ରାଜନୀତିରେ ଉତ୍ସାହ ଆସିବ। ତୁମେ ଶାରୀରିକ ଆନନ୍ଦ ପାଇବ। ବୃତ୍ତିଗତ ଭାବରେ ତୁମର ଭଲ କାର୍ଯ୍ୟ ପାଇଁ ତୁମେ ସ୍ୱୀକୃତି ପାଇପାରିବ। ବ୍ୟବସାୟରେ ପଦୋନ୍ନତି ହେଉଛି ସମୁଦାୟ। ବ୍ୟବସାୟରେ ଆପଣ ନୂତନ ସମ୍ଭାବନା ଗୁଡ଼ିକୁ ଅନୁସନ୍ଧାନ କରିବାକୁ ପାଇବେ। ସାମାଜିକ ସମାବେଶ ଆପଣଙ୍କୁ ଖୁସି ରଖିବ। ସମ୍ପର୍କୀୟମାନେ ତୁମର ଦୁଃଖରେ ଅଂଶୀଦାର ହେବେ। ପତି ପତ୍ନୀଙ୍କୁ ନ ପଚାରି ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ, ନଚେତ୍ ସେମାନଙ୍କଠାରୁ ନକାରାତ୍ମକ ମତାମତ ଆସିପାରେ। ମିଥୁନ ରାଶି। ଆଜି ଭବିଷ୍ୟତ ପାଇଁ ତୁମର ଅର୍ଥନୈତିକ ଯୋଜନା ପ୍ରସ୍ତୁତ କର ଏବଂ ତୁମର ଯୋଜନା ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କର। କର୍ମକ୍ଷେତ୍ରରେ ବିବାଦ ଶେଷ ହେବା ପରେ ଶାନ୍ତି ଏବଂ ସୁଖ ବୃଦ୍ଧି ପାଇବ। ସାବଧାନ ରୁହନ୍ତୁ, ଆପଣ ନିଜ ଜୀବନସାଥୀଙ୍କ ଉପରେ ଚାପର ଅନାବଶ୍ୟକ ଭାବରେ ଦୂର କରିପାରିବେ। ହଠାତ୍ ଏକ ସୁନ୍ଦର ବାର୍ତ୍ତା ଆପଣଙ୍କୁ ଶୋଇବା ସମୟରେ ମଧୁର ସ୍ୱପ୍ନ ଦେବ। ମନରେ ଚିନ୍ତା ଏବଂ ଭାବନାକୁ କେହି ବୁଝିପାରିବେ ନାହିଁ। କର୍କଟ ରାଶି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏହି ଦିନଟି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। କାର୍ଯ୍ୟରେ ଭଲ ଫଳାଫଳ ଆଶା କରାଯାଇପାରେ। କାହା ସହିତ ଝଗଡ଼ା ନ କରିବାକୁ ଧ୍ୟାନ ଦିଅନ୍ତୁ। ଶାନ୍ତ ଏବଂ ଚାପମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମାନସିକ ଦୃଢ଼ତା ବଢ଼ାଇବ। ଆଜି ଆପଣଙ୍କର ଆର୍ଥିକ ଦିଗ ଆପଣଙ୍କ ପାଇଁ ଦୃଢ଼ ରହିବ। ଉପକୃତ ହେବେ। ଆଜି ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ସିଂହ ରାଶି। ଆଜି ତୁମେ ତୁମର ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବ। ବ୍ୟବସାୟ ବୃଦ୍ଧି ପାଇବ। ପରିବାର ସଦସ୍ୟମାନେ ସହାୟତା ପାଇବେ। ତୁମର ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁମାନେ ପରାସ୍ତ ହେବେ। ଅନ୍ୟମାନଙ୍କ କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଦ୍ୱନ୍ଦ୍ୱ ଏବଂ ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। କ୍ରୋଧକୁ ରୋକନ୍ତୁ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଘରେ କିମ୍ବା ଅଫିସରେ ଭାଷଣ ଉପରେ ସଂଯମତା ରଖିବା କିମ୍ବା ବିବାଦରୁ ଦୂରେଇ ରହିବ। କନ୍ୟା ରାଶି। ଆଜି ଆପଣଙ୍କ ପରିବାରରେ ଶାନ୍ତିର ପରିବେଶ ରହିବ। ଅଫିସରେ ସହକର୍ମୀଙ୍କ ଠାରୁ କମ୍ ସମର୍ଥନ ମିଳିବ। ଚିନ୍ତା ସ୍ଥାନରେ ଆପଣ ହାଲୁକା ଅନୁଭବ କରିବେ। ଉପଭୋଗ ଏବଂ ଉତ୍ସାହରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ପରିବାର ଏବଂ ଅର୍ଥନୈତିକ ପ୍ରସଙ୍ଗରେ ଅଧିକ ଧ୍ୟାନ ଦେବେ। ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆପଣ ଯେଉଁ କାର୍ଯ୍ୟ କୌଣସି କରିବାକୁ ସମର୍ଥ ହେବେ। ତୁଳା ରାଶି। ଆଜି ଆପଣ ଜଣେ ସମ୍ପର୍କୀୟ କିମ୍ବା ବିଶେଷ ବ୍ୟକ୍ତିଙ୍କ ଠାରୁ କିଛି ମାନସିକ ଚାପ ପାଇପାରନ୍ତି। ଚାକିରି ଏବଂ ବ୍ୟବସାୟରେ ସହଯୋଗ କରି ଆପଣ ସଫଳତା ପାଇବେ। ଧନର ଭଲ ଲାଭ ଅଛି। ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନା ମଧ୍ୟ ହ୍ରାସ ପାଇବ। ଆଜି ଆପଣଙ୍କୁ ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ଭଲ ଚିନ୍ତା କରନ୍ତୁ। ଆପଣଙ୍କର ସାଥୀଙ୍କ ଦାବି ଚାପ ସୃଷ୍ଟି କରିପାରେ। ଗାଡ଼ି ଚଳାଇବା ସମୟରେ ସତର୍କ ରହିବା ଆବଶ୍ୟକ। ବିଛା ରାଶି। ଆଜି ଆପଣ ପରିବାରରୁ ସମର୍ଥନ ପାଇବେ। ଯଦି ଆପଣ ଏକ ସମ୍ପତ୍ତି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଦିନଟି ଭଲ ଅଟେ। ଚାକିରି ଏବଂ ବ୍ୟବସାୟରେ ସହଯୋଗରୁ ସଫଳତା ଆସିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଚାକିରି ପାଇଁ ଦିନଟି ସ୍ୱାଭାବିକ ହେବ। ବିନିଯୋଗ ପାଇଁ ଉପଯୁକ୍ତ ସମୟ। ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ହେବ। ଆଜି ଆପଣ ଭଲ ସ୍ୱାସ୍ଥ୍ୟରେ ରହିବେ। ଜଣେ ବନ୍ଧୁଙ୍କ ଦ୍ୱାରା ସମର୍ଥିତ ହୋଇପାରେ। ପୁରୁଣା ସମ୍ପର୍କକୁ ନବୀକରଣ କରିବା ପାଇଁ ଆଜିର ଦିନଟି ଶୁଭ ଦିନ। ଧନୁରାଶି, ଏହି ଦିନ କାର୍ଯ୍ୟକୁ ଅଲଗା ରଖନ୍ତୁ ଏବଂ କିଛି ବିଶ୍ରାମ ନିଅନ୍ତୁ, ଯାହା ଆପଣଙ୍କୁ ଆଗ୍ରହୀ କରିପାରିବ। ବଡ଼ ଯୋଜନା ଏବଂ ଚିନ୍ତାଧାରା ମାଧ୍ୟମରେ ଜଣେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିପାରିବ। ଉପକୃତ ହେବେ, ମନ ଖୁସି ରହିବ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଥିବା, ଆପଣଙ୍କ ପାଖରେ ଠିଆ ହୋଇଥିବା ଦେଖାଯିବ। ଭାଗ୍ୟ ତୁମ ସହିତ ଅଛି ଏବଂ ସଫଳତା ତୁମର ପଦାଙ୍କ ସହିତ ରହିବ। ଧ୍ୟାନ ଏବଂ ଯୋଗ ଶାରୀରିକ ଏବଂ ମାନସିକ ଲାଭ ପାଇଁ ଉପଯୋଗୀ ହେବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି, କିନ୍ତୁ ବରିଷ୍ଠ ଅଧିକାରୀଙ୍କ ସହ ମତଭେଦ ହେବାର ସମ୍ଭାବନା ଥିବାରୁ ଆପଣଙ୍କୁ ଟିକେ ସଂଯମ ହେବାକୁ ପଡ଼ିବ। ଆଜି ଅର୍ଥନୈତିକ ପ୍ରୟାସ ବିଫଳ ହୋଇପାରେ। କାର୍ଯ୍ୟର ଛୋଟକାଟରୁ ଦୂରେଇ ରୁହନ୍ତୁ। ନିଦ୍ରା ଅଭାବ ଥକାପଣ ଦେଇପାରେ। ଆପଣଙ୍କର ପରିବାରର ଜଣେ ସଦସ୍ୟ ହଠାତ୍ ଏହି ସମୟରେ ଆପଣଙ୍କ ପାଇଁ ଏକ ଗାଇଡ଼ ଭାବରେ ଆଗକୁ ଆସିପାରନ୍ତି। ପାରିବାରିକ ବିଷୟଗୁଡ଼ିକ ଅଧିକ ଅଂଶୀଦାର କରନ୍ତୁ ନାହିଁ। ମୀନ ରାଶି, ଆଜି ତୁମ ସ୍ୱାସ୍ଥ୍ୟ ବିଷୟରେ ଟିକେ ସଚେତନ ହେବା ଆବଶ୍ୟକ। ଛାତ୍ରମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହି କଠିନ ପରିଶ୍ରମର ଆଶା କରାଯାଉଥିବା ଫଳାଫଳ ମଧ୍ୟ ସେମାନେ ପାଇବେ। କାର୍ଯ୍ୟଚାପ ଏବଂ ଘରୋଇ ପାର୍ଥକ୍ୟ ଚାପ ସୃଷ୍ଟି କରିପାରେ। ଆପଣ ଆଜି ବିନିଯୋଗରୁ ଦୂରେଇ ରହିବା ଉଚିତ। କିଛି ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟ ପରିଦର୍ଶନ କରିବାର ସମ୍ଭାବନା ରହିଛି।